Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ପିଜିର ସ୍ପଟ୍ରେ ଆଡ଼ମିସନ୍ କରିନାହାନ୍ତି ବା ଆପଣଙ୍କର କମ୍ ମାର୍କ ଥିଲା, ଆପଣ ଏପର୍ଯ୍ୟନ୍ତ ପିଜିର କୌଣସି କଲେଜ ବା କୌଣସି ୟୁନିଭର୍ସିଟିରେ ଆପଣ ଏପର୍ଯ୍ୟନ୍ତ ସିଟ୍ ପାଇନାହାନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ଜାଣିପାରିବେ, ଯଦି ଆପଣ ପିଜିରେ ଆଡ଼ମିସନ୍ କରିନାହାନ୍ତି ତାହେଲେ ଆପଣମାନେ କେମିତି ପିଜିର ଆଡ଼ମିସନ୍ କରିପାରିବେ ଏବଂ ଆପଣ ମଧ୍ୟ ଗୋଟେ କୌଣସି କଲେଜ କିମ୍ବା ଗୋଟେ କୌଣସି ୟୁନିଭର୍ସିଟିରେ ଆପଣମାନେ ଏଇଥର ମଧ୍ୟ ଚାହିଁଲେ ପିଜି ପଢ଼ିପାରିବେ। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ଆମର ଅଛ, ଦେଖ ଏଇ ଡେଟ୍ଟା କେବେ ବାହାରିଛି ନା ଏଇଟା 7 ତାରିଖ ଦିନ ବାହାରିଛି। କ'ଣ ହେଇଛି ପିଲାମାନେ ଦେଖ, ଲେଖା ହେଇଛି ଦ ଚେୟାରମ୍ୟାନ୍ ପିଜି କାଉନସିଲ୍ ମାନଙ୍କୁ ଲେଖାଯାଇଛି। ଦେଖ, ଅଲ୍ ଷ୍ଟେଟ୍ ଆଉ ପବ୍ଲିକ୍ ୟୁନିଭର୍ସିଟିକୁ ଲେଖାଯାଇଛି। ତୁମମାନେ କ'ଣ କରିବ, ଏଇ ଯେଉଁ ଆଡ଼ମିସନ୍ଟା ତୁମମାନଙ୍କର ହେଉଛି ପିଲାମାନେ, ଏଟା ହେଉଛି PG vacant seat admission spot, special spot। ଆଗରୁ ଥିଲା ସ୍ପଟ୍, ବର୍ତ୍ତମାନ ଯେଉଁ ଆସିଛି ସେଟା ହେଉଛି କ'ଣ ନା ସ୍ପେଶାଲ ସ୍ପଟ୍। ତୁମମାନେ ଚାହିଁଲେ ସ୍ପେଶାଲ ସ୍ପଟ୍ରେ ଆଡ଼ମିସନ୍ କରିପାରିବ। ଦେଖିବା ପିଲାମାନେ, କ'ଣ କ'ଣ ସବୁ ତାର କ୍ରାଇଟେରିଆ ରହୁଛି। ଦେଖ ପିଲାମାନେ, ଲେଖା ହେଇଛି କ'ଣ ନା entrance subject wise student master list, student those who have qualified CPET examination 2021 and not taken admission anywhere during first and second selection spot first, spot second round shall be prepared by SAMS and made available to university college by 11 ତାରିଖ ଦିନ ବାହାରିବ ତୁମର। Those were issued intimation letter in previously phase but not taken admission will not be considered in this phase. ତାମାନେ ପିଲାମାନେ କ'ଣ ହେଉଛି, ଯେଉଁ ପିଲାମାନେ ଏଠି କ୍ଲିଅରଲି ଲେଖାଗଲା, ଯେଉଁ ପିଲାମାନେ ଆଡ଼ମିସନ୍ ପାଇନାହାନ୍ତି, ଫାର୍ଷ୍ଟ ସିଲେକ୍ସନ୍ ହେଉ, ସେକେଣ୍ଡ ସିଲେକ୍ସନ୍ ହେଉ କିମ୍ବା ପିଜି ସ୍ପଟ୍ରେ ହେଉ କିମ୍ବା ପିଜି ସ୍ପଟ୍ ସେକେଣ୍ଡ ଯେଉଁ ବାହାରିଥିଲା ସେଥିରେ, ସେମାନଙ୍କର ଗୋଟେ ଲିଷ୍ଟ କଲେଜକୁ ଏବଂ ୟୁନିଭର୍ସିଟିକୁ ପଠାଇ ଦିଆଯିବ। ସେମାନେ କ'ଣ କରିବେ ନା ତୁମ ସହିତ ଯୋଗାଯୋଗ କରିବେ। ଯେଉଁ ୟୁନିଭର୍ସିଟି ବା ଯେଉଁ କଲେଜକୁ ଯିବ, ସେମାନେ ତୁମକୁ ଫୋନ୍ କରିପାରନ୍ତି ବା ତୁମକୁ SMS କରିପାରନ୍ତି। ସେମାନେ ତୁମକୁ SMS କରିବେ। କହୁଛି ପିଲାମାନେ, କେବେ ହେବ ଏଇଟା ନା 11 ତାରିଖ ଦିନ ବାହାରିବ। ଯେଉଁ ପିଲାମାନେ ପଇସା ଦେଇଥିଲେ, ସେମାନେ ଇଣ୍ଟିମେସନ୍ ବାହାର କରିଛନ୍ତି, ସେମାନଙ୍କୁ ଆଉ ଚାନ୍ସ ଦିଆଯିବ ନାହିଁ। ପିଲାମାନେ, ସେକେଣ୍ଡ ପଏଣ୍ଟରେ କ'ଣ ଲେଖା ହେଇଛି ଦେଖ। University college will contact the student from the master list subject wise and admit there accordingly. ତାମାନେ କ'ଣ, ତୁମକୁ ସେଇ କଲେଜ ବା ସେଇ ୟୁନିଭର୍ସିଟି ତୁମକୁ ଫୋନ୍ କରିବେ। ସେମାନେ ତୁମକୁ ଫୋନ୍ କରିକି ପଚାରିବେ ତୁମମାନେ କେଉଁଠି ଆଡ଼ମିସନ୍ କରିଛ ବା ନାହିଁ। ଏଥିରେ ତୁମମାନଙ୍କୁ ଆଉ କୌଣସି ପ୍ରକାର ଫର୍ମରେ ଆବେଦନ କରିବାକୁ ପଡ଼ିବ ନାହିଁ। ତୃତୀୟ କଥା ପିଲାମାନେ କ'ଣ ଦେଖ, ଲେଖା ହେଇଛି if student from master list are not available, ଯଦି ତୁମମାନଙ୍କ ମଧ୍ୟରୁ କେଉଁ ପିଲା କୌଣସି ଏକ୍ଜାମ୍ ଦେଇନ, ସପୋଜ୍ CPET ଦେଇନ, CPET ପ୍ରତିବଦଳରେ ତୁମେ ଯଦି OJEE entrance ଦେଇଛ କିମ୍ବା ସେଇଭଳିଆ ନ୍ୟାସନାଲ୍ ଲେଭେଲରେ କିଛି ଏକ୍ଜାମ୍ ଦେଇଛ, ତାକୁ ମଧ୍ୟ ଦେଖିକି ଚାହିଁଲେ ସେଇ କଲେଜ ବାଲା ତୁମକୁ କ'ଣ କରିବେ ନା ଆଡ଼ମିସନ୍ ଦେଇପାରିବେ। ଚତୁର୍ଥ ପଏଣ୍ଟରେ କ'ଣ ଲେଖା ହେଇଛି ଦେଖ ପିଲାମାନେ, ଯଦି ତୁମେମାନେ ଆଡ଼ମିସନ୍ ନେଇଯାଇଛ ବା ନେଇଗଲ, ତୁମର ଯେଉଁ CLC ବା ULC ଅଛି ସେଇଟା କ'ଣ ପିଲାମାନେ, ତୁମକୁ ଆଉ ସ୍ଲାଇଡ୍ ଅଫ୍ କେସ୍ ଆଉ ଧରାଯିବ ନାହିଁ। ତୁମେ ଏବେ ଯେଉଁଠି ଆଡ଼ମିସନ୍ କରିବ ସେଇ ଜାଗାରେ ତୁମେ ରହିବ, ଏଠି କୌଣସି ପ୍ରକାର ସ୍ଲାଇଡ୍ ଅଫ୍ ନାହିଁ। 5 ନମ୍ବର ପଏଣ୍ଟ ପିଲାମାନେ କ'ଣ ଲେଖା ହେଇଛି ଦେଖ, there is no reservation or weightage option. ତୁମମାନଙ୍କୁ ଏଇ ଯେଉଁ ଆସିବ ସ୍ପେଶାଲ ସ୍ପଟ୍, ୟା ଦେହରେ କିଛି ବି ୱେଟେଜ୍ ନାହିଁ କିମ୍ବା କିଛି ବି ରିଜର୍ଭେସନ୍ ନାହିଁ। ତ ଏଇଟା ମନେ ରଖ ପିଲାମାନେ, ତୁମେ ଯେକୌଣସି କାଷ୍ଟରେ ହେଇଥାଉ ନା କାହିଁକି ବା ତୁମେ ଯେକୌଣସି ୱେଟେଜ୍ NCC NSS ଥାଉ ନା କାହିଁକି, ତୁମମାନଙ୍କୁ କିଛି ୱେଟେଜ୍ ଧରାଯିବ ନାହିଁ। ଆଉ କ'ଣ ଲେଖା ହେଇଛି ପିଲାମାନେ ଦେଖ, ଯେଉଁ ତୁମେ ଆଡ଼ମିସନ୍ ଫିସ୍ ଦେବ ସେଟା ତୁମକୁ ଆଗରୁ କ'ଣ ହେଉଥିଲା ପିଲାମାନେ, ତୁମେ ଅନଲାଇନ୍ ଦେଉଥିଲ, କିନ୍ତୁ ନାହିଁ, ତୁମେ ଯେବେ ଯେଉଁ କଲେଜରେ ସିଲେକ୍ଟ ହେବ ବା ତୁମକୁ ଯେଉଁ କଲେଜ ପିଲାମାନେ ଡାକିବେ, ତୁମେ ସେଇ କଲେଜକୁ ଯିବ। ସେଇ କଲେଜର ସାର୍ ମାନେ ହୁଅନ୍ତୁ ବା ମ୍ୟାଡ଼ାମ୍ ମାନେ ହୁଅନ୍ତୁ, ଯେଉଁମାନେ କି ଆଡ଼ମିସନ୍ ଚାର୍ଜରେ ଥିବେ, ସେମାନେ ତୁମକୁ କହିଦେବେ ଯେ ଆମର ଏଇ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତୁମେ ଆକାଉଣ୍ଟ ନମ୍ବର ଦେବେ, ତୁମେ ସେଇ ବ୍ୟାଙ୍କରେ ପଇସା କାଟିବ ଏବଂ ସେଇ କଲେଜରେ ଆଡ଼ମିସନ୍ କରିବ। ତାମାନେ ତୁମକୁ ଅଫଲାଇନ୍ ଆଡ଼ମିସନ୍ କରିବାକୁ ପଡ଼ିବ। ଅନଲାଇନ୍ ଆଡ଼ମିସନ୍ ବା ଅନଲାଇନ୍ ଆଡ଼ମିସନ୍ ପାଇଁ ତୁମକୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ, ତୁମେ ଅଫଲାଇନ୍ରେ ଫି ପେମେଣ୍ଟ କରିବ। ପିଲାମାନେ ଦେଖ, ଏଇ ଯେଉଁ ଆଡ଼ମିସନ୍ଟା ଚାଲିବ କେପର୍ଯ୍ୟନ୍ତ ଚାଲିବ ପିଲାମାନେ? 25/1/2022 ପର୍ଯ୍ୟନ୍ତ ଆଡ଼ମିସନ୍ ପ୍ରୋସେସଟା ଚାଲିବ। ତ ତା ଭିତରେ ତୁମକୁ ସେ କଲେଜ ଫୋନ୍ କରିକି ଡାକିପାରନ୍ତି। ପିଲାମାନେ, ଆଉ କ'ଣ ଲେଖା ଦେଖ ପିଲାମାନେ, ଯେହେତୁ କୋଭିଡ଼-19 ଆସୁଛି, ଓମିକ୍ରନ୍ ଭାଇରସ୍ ଆସିଲାଣି, ତ ଓମିକ୍ରନ୍ ଭାଇରସ୍ର ସବୁଯାକ ନିୟମ ମାନିକି ଷ୍ଟ୍ରିକ୍ଟଲି ଆଡ଼ମିସନ୍ ହେବ ବୋଲି କ'ଣ କରିଛି ନା ପିଲାମାନେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଲେଟର୍ କରିଛି ସବୁଯାକ କଲେଜକୁ ଏବଂ ସବୁଯାକ ୟୁନିଭର୍ସିଟିକୁ। ତୁମମାନଙ୍କ ମଧ୍ୟରୁ ବହୁତ ପିଲା ମୋତେ ମେସେଜ୍ କରୁଥିଲେ, କଲ୍ ମଧ୍ୟ କରୁଥିଲେ, ସାର୍, ଆଉ ଆଡ଼ମିସନ୍ ପାଇଁ ଆସିବ କି ନାହିଁ? ତ ଏହା ଥିଲା ଇନଫର୍ମେସନ୍। ତୁମମାନେ ଜାଣିଥିବ, ମୋର ସାମାନ୍ୟ ଟିକେ ଦେହ ଖରାପ ଥିବାରୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନଥିଲି। ଏବେ ମୋର ରେଗୁଲାର ଭିଡ଼ିଓ ଆସିବ। ତେଣୁକରି ମୁଁ ସମସ୍ତଙ୍କୁ କହୁଛି, ଏବେ ମୋ ପିଲାମାନେ, ଯେଉଁ ପିଲାଙ୍କର କିଛି ବି ଡାଉଟ୍ ରହୁଛି ପିଜିର ସ୍ପେଶାଲ ପୋଷ୍ଟକୁ ଆଡ଼ମିସନ୍କୁ ନେଇକି, ତୁମମାନେ ମୋତେ ମେସେଜ୍ ବକ୍ସରେ ମେସେଜ୍ କର। ମୁଁ ନିଶ୍ଚିତ ଭାବେ ତୁମ ପ୍ରୋବ୍ଲେମର ସଲ୍ୟୁସନ୍ ଦେବି। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ଆପଣ ଏଇ ବେଲ୍ ଆଇକନ୍ ବଜାଇବା ଦ୍ୱାରା ମୋ ଚ୍ୟାନେଲ୍ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।